Reporters Today, Odisha's fastest growing web news channel.
ରାଜ୍ୟ ସରକାର ଚାଷୀମାନଙ୍କ ଖରିଫ ଧାନ ବିକ୍ରି କରିବା ପାଇଁ ମଣ୍ଡି ଖୋଲି ସମସ୍ତ ପ୍ରକାର ବ୍ୟବସ୍ଥା କରିବା କଥା କହୁଥିଲା ବେଳେ କଳାହାଣ୍ଡି ଜିଲ୍ଲା କମରପୁର ବ୍ଲକ କୁଟୁରୁ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଚାଷୀ ଧାନ ଆଣି ମଣ୍ଡିରେ ରଖି ଦିନରାତି ଜଗି ରହୁଥିଲେ ମଧ୍ୟ ଧାନ ଉଠାଣ ହେଉନଥିବା ଅଭିଯୋଗ ହୋଇଛି।
28 ତାରିଖରୁ ଧାନ ଆଣିକି ରଖିଛେ ଆଜ୍ଞା। 17% ମୋରଟା ଟେଷ୍ଟ କଲା, 17% ମୋରଟା ବାହାରିଲା। ଆଉ 17% ଧାନ ବାହାରିଲା ପରେ ବି ସେମାନେ ଧାନ ନେଇ ଉଠାବାର, କୌଣସି ମିଲର୍ସ ବି ଇନକେ ନେଇ ଆଇବାର କି ଷ୍ଟାଫ୍ ବି ନେଇ ରହିବାର। ଇନ ଖାଲି RMC ଷ୍ଟାଫ୍ର ଗୋଟେ ଦୁଇଟା ଲୋକ ଆସୁଛନ୍, ରହୁଛନ୍, ଟେଷ୍ଟ କରୁଛନ୍। ଖାଲି ବାହାରୁ ବାହାରୁ ଧାନ ଯାଉଛେ ବୋଲି ଆମେ ଶୁଣୁଛୁ। ଆର୍ ଇନୁ କୁଟୁରୁ ପ୍ୟାକ୍ସରୁ ଆଜ୍ଞା 4 ଟ୍ରିପ୍ କେବଳ ଧାନ ଉଠିଛେ। ହଁ।
ମିଲର୍ସ ଆଉଛନ୍?
5 ଟ୍ରିପ୍ ଧାନ ଉଠିଛେ କେବଳ।
ମିଲର୍ସ ଆଉଛନ୍?
ମିଲର୍ସ ଇନକେ ନେଇ ଆସିବା ଆଜ୍ଞା, ବାହାରୁ ବାହାରୁ ଧାନ ଦଉଛେ ବୋଲି ଶୁଣୁଛୁ ଆମେ। ବାହାରୁ 3 ଟ୍ରିପ୍ ଖଣ୍ଡେ ଧାନ ଗଲାଣି ବୋଲି ଶୁଣୁଛୁ। ସେଟା କେମିତି କରି ଏଣ୍ଟ୍ରି କରାହେଉଛି? ଆରୁ ତାର ବାଦରେ କୁଟୁରୁ ମଣ୍ଡିରେ କେତେ ପ୍ୟାକ୍ସ ଧାନ ଯାଇଛି ଆମେ ଜାଣି ନାଇଁ ପାରବାର୍ ଏପଟେ। ସେମାନଙ୍କୁ ତଥ୍ୟ ମାଗିଲେ ସେମାନଙ୍କୁ ଜଣା ପଡ଼େ କେତେ ଟ୍ରିପ୍ ଯାଇଛି ବୋଲିକିନା।
କାଣା ଚାହୁଁଛନ୍ ଆପଣମାନେ?
ଆମେ ଚାହୁଁଛୁ ଆଜ୍ଞା, କୁଟୁରୁ ପ୍ୟାକ୍ସରେ କେତେ ଟ୍ରିପ୍ ଯାଇଛି ଆମେ ଜାଣବାର ଅଛି, ଆର୍ ଆମର ଧାନ କାଇଁ କାଜେ ନେଇ ଉଠବାର୍ କି ମିଲର୍ସ କାଇଁ କାଜେ ଆମ ଠାନ୍କେ ନେଇ ଆସବାର ବୋଲିକିନା।
ମଣ୍ଡିରୁ 5ଟି ମିଲର ଧାନ ଉଠାଣ ପାଇଁ ସରକାରଙ୍କ ଆଦେଶ ଥିଲାବେଳେ ଗୋଟିଏ ଦୁଇଟି ଆସି କିପରି ଅନ୍ୟ ମିଲର ଆସୁନାହାନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିବା ସହ ଅନ୍ୟ ମିଲରମାନଙ୍କୁ ଦାୟିତ୍ୱ ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ଅସୁବିଧା ବେଲେ ଆଜ୍ଞା, ସବୁ ମଣ୍ଡି ଚାଲିଛି, ବଡ଼କୁଟୁରୁ ଇ ଆମର୍ ଗାଁର ମଣ୍ଡିଟା ଚାଲୁନାହିଁ।
କେବେ ଆପଣ ଧାନ ଆନିଛନ୍?
ଆଜ୍ଞା, ମୋର ଧାନ ଆସିକରି 8 ଦିନ ହେଇଗଲାଣି।
ସରକାର ତ କହୁଛନ୍ ଚାଷୀ 24 ଘଣ୍ଟା ମଣ୍ଡିରେ ନାଇଁ ରହେ, ସେ ଭଳିଆ ବ୍ୟବସ୍ଥା ହେଇଛେ।
କିଛି ନାଇଁ ଆଜ୍ଞା, କୌଣସି ଷ୍ଟାଫ୍ ମାନକେ ଅନ୍ୟ ମଣ୍ଡିକେ ପଠେଇ ଦଉଛନ୍। ସେକ୍ରେଟାରୀ ବି ଆସବାରଟା ନେଇ, ସେ ଏବେ ଆସିଛନ୍। 1 ତାରିଖର ଟୋକନଟା ବି ନେଇ ଉଠଲାର ଆଜ୍ଞା।
ମୁଖ୍ୟ ଅସୁବିଧା କାଣା ହଉଛେ ଇନ?
ମୁଖ୍ୟ ଅସୁବିଧା ବେଲେ ଆଜ୍ଞା, କୌଣସି ମିଲର୍ସ ଇନ ରେଜିଷ୍ଟରରେ ବି ଦସ୍ତଖତ ନେଇ ଦେଲା। ଗୋଟେ ମିଲର୍ସ ଦେଇଛନ୍ ବିଜୟ ଲକ୍ଷ୍ମୀ, ଆର୍ କୌଣସି ମିଲର୍ସ ନେଇ ଦେଲା। ତଥାପି ଧାନ ବାହାରୁ ନଉଛନ୍ ଆରୁ ଏଇଟା କରୁଛନ୍ ଆଜ୍ଞା।
କାଣା ଚାହୁଁଛନ୍?
ଆଜ୍ଞା, ଏଇ ମଣ୍ଡି ଟିକେ ଭଲ୍ କରି ଚାଲୁ ଆଜ୍ଞା, ଧଡ଼ାଧଡ଼ ଚାଲୁ, ଏତିକି ଏକା।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।